ଓଡ଼ିଶା, ଭୁବନେଶ୍ୱର। ଏଇଟା ଗୋଟେ ଅନପ୍ଲାନ୍ଡ ଆକ୍ଚୁଆଲି ମୋର ଏଇଟା ଥିଲା, ମାନେ ସେମିତି କିଛି ପ୍ଲାନିଂରେ ନୁହଁ, କାହିଁକିନା ମୋର ଏବେ କୌଣସି ଯିବାର ପ୍ଲାନିଂ ବି ଯାଉଛି। ଆଣ୍ଡ ମୁଁ ଯାଉଛି ତୁଳସୀ ଟ୍ରାଭେଲ୍ସରେ, ଯେଉଁଟା ଆଣ୍ଡ ବସ୍ରେ ଏଇପାଇଁ, କାହିଁକିନା ବସ୍ରେ ଆପଣଙ୍କୁ ଇଜିଲି ଟିକେଟ୍ ବି ମିଳିଯିବ ଆଣ୍ଡ ତତ୍କାଳ ଟ୍ରାଏ କରି ଟ୍ରେନ୍ରେ ହେଲା ନାହିଁ। ତ ପ୍ରିଭିୟସଲି ମୁଁ ତୁଳସୀ ଟ୍ରାଭେଲ୍ସର ଗୋଟେ ବ୍ଲଗ୍ ଦେଇଥିଲି, ଡିସେମ୍ବର ମୁଁ ଯାଇଥିଲି ଓଡ଼ିଶା, କେମିତି କ'ଣ ଆମର ଏକ୍ସପିରିଏନ୍ସ ଥିଲା ସେୟାର କରିଥିଲି। ଆଜି ଆପଣଙ୍କୁ ସେୟାର କରୁଛି ଆଜିର ବ୍ଲଗ୍। ଆଣ୍ଡ I କିଛି ଇନଫର୍ମେଟିଭ୍ ଦେଇପାରିବି, କେତେ ଇନଫର୍ମେସନ୍ ଦେଇପାରିବି, କେମିତି କ'ଣ ଇମ୍ପ୍ରୁଭ୍ ହେଇଛି ବସ୍ର ସିଷ୍ଟମ୍, କେମିତି କ'ଣ ଇମ୍ପ୍ରୁଭ୍ ହେଇଛି ଟ୍ରାଭେଲ୍ସ, ସବୁ କିଛି ସେୟାର କରିବି। ଏକ୍ସପିରିଏନ୍ସ କେମିତି କ'ଣ ଥିଲା ମୋର, ସେଟା ବି ସେୟାର କରିବି। ତ ଚାଲନ୍ତୁ, ଷ୍ଟାର୍ଟ କରୁଛି ଆଜିର ଭିଡ଼ିଓ। ଆଉ ହଁ, ଯଦି ଭିଡ଼ିଓଟି ଭଲ ହେଲା, ଭିଡ଼ିଓ ଲାଇକ୍ କରିଦେବେ।
ଓଡ଼ିଶା ଯିବାର ଖୁସି ସେଇମାନେ ଜାଣିପାରିବେ ଯେଉଁମାନେ ବାହାରେ ରହୁଛନ୍ତି, ବାହାରୁ ବର୍ଷେ, 2 ବର୍ଷ, 5 ମାସ, 6 ମାସ ଏମିତି ଟାଇମ୍ ପିରିୟଡ଼ରେ ଯାଉଛନ୍ତି। ଅବଭିୟସଲି ସର୍ଟ ଟର୍ମ ପାଇଁ ହେଲେ ମଧ୍ୟ ଏଇ ଯେଉଁ ଖୁସିଟା, ସେଟାର ଗୋଟେ ଏକ୍ସପିରିଏନ୍ସ ହିଁ ଅଲଗା।
ଯାଇଛି ଆମର ମଲ୍ଟିପ୍ଲେକ୍ସ ବସ୍ ଷ୍ଟପ୍ରେ। ସମସ୍ତେ ଜାଣିଥିବେ ଏଇଟା ମଲ୍ଟିପ୍ଲେକ୍ସ ବସ୍ ଷ୍ଟପ୍ ବୋଲି। ଏପଟେ ଅଛି ଆମର ଫୁଟ୍ ବ୍ରିଜ୍ ଆଣ୍ଡ ଏଇଟା ହେଉଛି ବସ୍ ଷ୍ଟପ୍। ମୁଁ ଏଠି ଠିଆ ହେଇଛି। ଆକ୍ଚୁଆଲି 10ଟା 10:30ରେ ବସ୍ ଥିଲା, ବଟ୍ ମୋତେ ମେସେଜ୍ ଆସିଛି କି ବସ୍ ଅଲରେଡ଼ି ବେଲେନ୍ଦୁର କ୍ରସ୍ କରିସାରିଲାଣି, ତ ମୁଁ ବସ୍ ପଳେଇ ଆସିଛି। ଆଉ ଏଇଟା ହେଉଛି ଆମର ବ୍ଲୁ ଡବା।
ଆଣ୍ଡ ଓଭରାଲ୍ ଟିକେଟ୍ ମୋର ମୋତେ ପଡ଼ିଥିଲା 3500 ସମଥିଙ୍ଗ। ଖାସ୍ କରି ଏଇ ବସ୍ରେ ଟିକେଟ୍ ଯଦି ଆପଣ ସ୍ଲିପର୍ ନେଇଥାନ୍ତେ, ତାହେଲେ ଆପଣଙ୍କୁ ଟିକେ ଅଧିକା ପଡ଼ିବ, 4500 ସମଥିଙ୍ଗ ପଡ଼ିଯିବ। ମୁଁ ଗୋଟେ ଦିନ ଆଗ ଟିକେଟ୍ କାଟିଛି, ଯେହେତୁ ମୁଁ ଏମର୍ଜେନ୍ସି ଆସିଥିଲି, ତ ମୋତେ 3500 ଉପରେ ପଡ଼ିଲା ଟିକେଟ୍ଟା। ମେ ବି ଟିକେଟ୍ ପ୍ରାଇସ୍ ଭ୍ୟାରି ହେଇପାରେ। ଆଉ ଓଭରାଲ୍ ଟାଇମିଂ ତ କହିଛି କି 24 ଘଣ୍ଟା ଭିତରେ ପହଞ୍ଚିବ ବୋଲି, ବଟ୍ ଯେତିକି ମୁଁ ଜାଣିଛି ସେତିକି ହିସାବରେ ମେ ବି 1 ଆୱାର ଲେଟ୍ ହେଇପାରେ ଆଣ୍ଡ 2 ଆୱାର ଲେଟ୍ ହେଇପାରେ, କାହିଁକିନା ଅବଭିୟସଲି ରାସ୍ତାଘାଟ କଥା କହିହେବ ନାହିଁ। ଯେଉଁମାନେ ଓଡ଼ିଶା ଯାଉଥିବେ କିଛି ମାସ ୟା ଫିର୍ କିଛି ବର୍ଷ ବ୍ୟବଧାନରେ, ସେମାନେ ଜାଣିଥିବେ ଏଇ ଟାଇମ୍ରେ କେତେ ଏକ୍ସାଇଟମେଣ୍ଟ ଥାଏ। ହଁ, ଦୁଃଖ ତ ଥାଏ କି ପୁଣି ଆମକୁ ରିଟର୍ଣ୍ଣ କରିବାକୁ ପଡ଼େ, ବଟ୍ କ'ଣ କରିବା, ଏଇଟା ହିଁ ହେଉଛି। ଚାଲନ୍ତୁ ଯିବା ଓଡ଼ିଶା।
ଟାଇମ୍ ଆକ୍ଚୁଆଲି ହେଇଛି 12ଟା ସମଥିଙ୍ଗ ଆଣ୍ଡ ବସ୍ ଆସିକି ପହଞ୍ଚିଛି ଆମର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ। ବେଶୀ ଦୂର ନୁହଁ, ଜଷ୍ଟ ବାଙ୍ଗାଲୋର କ୍ରସିଂ କରିଛି। ଏଇଟା ବାଙ୍ଗାଲୋର ହାଇୱେ ଆଣ୍ଡ ଏବେ ଆମେ ଏଠି ଆସି ପହଞ୍ଚିଛୁ। ଏଠି ପେଟ୍ରୋଲ ବୋଧେ ପକେଇବ, ସରି, ଡିଜେଲ ପକେଇବ। ତ ଜର୍ଣ୍ଣି ଆକ୍ଚୁଆଲି ନର୍ମାଲ୍ ଅଛି, ଯେମିତି ପ୍ରିଭିୟସ୍ ତୁଳସୀ ଆପଣଙ୍କୁ ଦେଖେଇଥିଲି, ତାର ଟିକେ ଡିଫରେଣ୍ଟ ଏ ବସ୍ଟା। ମୁଁ ଆପଣଙ୍କୁ ଆଗକୁ ଦେଖାଉଛି କ'ଣ ଅଛି ବସ୍ର ଇଏ। ଆଉ ଏଇଟା ହେଉଛି ବସ୍ର ଓଭରାଲ୍ ଭ୍ୟୁ, କିଛି ଏମିତି ଟାଇପ୍ର ବସ୍। ଆଣ୍ଡ ଓଡ଼ିଶା ନମ୍ବର ଏଇଟା OD 18 18। କେଉଁ ଷ୍ଟେଟ୍ ମୋତେ, ସରି, କେଉଁ ଜିଲ୍ଲା ମୋତେ କମେଣ୍ଟ କୁହନ୍ତୁ। ଆଣ୍ଡ ଏଇଟା ହେଉଛି ବସ୍ର ଓଭରାଲ୍ ଭ୍ୟୁ। ଭିତରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିତର ଇଣ୍ଟେରିୟର କେମିତି। ଏବେ ଆକ୍ଚୁଆଲି ବସ୍ ଠିଆ ହେଇଛି ଲଞ୍ଚ ପାଇଁ। ଏପଟ ସାଇଡ଼୍ରେ ଠିଆ ହେଇଛି ବସ୍ ଆଣ୍ଡ ଏଇଟା ଆକ୍ଚୁଆଲି ହାଇୱେ ସାଇଡ଼୍ରେ ପୁରା। ଆଣ୍ଡ ଏଇଟା ହେଉଛି ୟାର ରେଷ୍ଟୁରାଣ୍ଟ, ହୋଟେଲ ଏମ୍ପାୟାର୍ସ। ମାନେ ଖାଇବା ଓକେ ଓକେ, ଏତେ ଭଲ ନାହିଁ, ଏତେ ଖରାପ ନାହିଁ। ଆଣ୍ଡ ଯେତିକି ବସ୍ ବାଙ୍ଗାଲୋର ଯାଉଛି, ଅଲମୋଷ୍ଟ ପ୍ରାୟ ଏଇଠି ଆସି ଠିଆ ହେଉଛନ୍ତି। ତ ଚାଲନ୍ତୁ ଯିବା। ମିନିମମ୍ 45ରୁ 10 ମିନିଟ୍ ଖଣ୍ଡେ, 45 ମିନିଟ୍ ଖଣ୍ଡେ ବ୍ରେକ୍ ହେଉଛି। ଏଇଟା ହେଉଛି ହୋଟେଲ ଆମ୍ବିଏନ୍ସ କିଛି।
ଏସି ଚାଲିଛି ନା ଲାଇଟ୍।
ଏଠି ଆମର ବସ୍ ଠିଆ ହେଇଛି ଆମର ଫର୍ ଡିନର ବ୍ରେକ୍। ତ ଏଇଟା ହେଉଛି ସେଇ ଜାଗା। ଏଠି ସବୁ ବସ୍ ଆକ୍ଚୁଆଲି ଠିଆ ହେଉଛି, ଖାଲି ଏଇ ବସ୍ ବୋଲି ନୁହଁ, ସବୁ ବସ୍ ଅଲମୋଷ୍ଟ ଏଠି ଠିଆ ହେଉଛନ୍ତି। ସେପଟ ସାଇଡ଼୍ରେ ଆମର ବି ବସ୍ ଠିଆ ହେଇଛି। ତ ବସ୍ ଆକ୍ଚୁଆଲି ଏବେ ଗୋଟେ ଜାଗାରେ ଆସି ଠିଆ ହେଇଛି ପେଟ୍ରୋଲ ପମ୍ପରେ। ଏବେ ମର୍ଣ୍ଣିଂ ସେଇ 7ଟା ସମଥିଙ୍ଗ ହେଇଛି ଆଣ୍ଡ ଏଇଠି ବସ୍ ଠିଆ ହେଇଛି। ଚାଲନ୍ତୁ ଯିବା। ଆଉ ମୋର ଓଭରାଲ୍ ଏକ୍ସପିରିଏନ୍ସ ଯଦି ମୁଁ ସକାଳ ପର୍ଯ୍ୟନ୍ତ କହିବି, ତାହେଲେ ଓକେ ଓକେ, ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ। ମୁଁ ଆପଣଙ୍କୁ ପହଞ୍ଚିଗଲା ପରେ ପୁରା ଡିଟେଲ୍ସରେ କହିଦେବି ବସ୍ର କେମିତି କ'ଣ ଜର୍ଣ୍ଣି ଥିଲା। ଏବେ ମୁଁ ଯେହେତୁ ମାନେ ସେ ଇଏରେ ନାହିଁ, ମୁଁ ଆପଣଙ୍କୁ ମାନେ କ୍ୟାମେରା ବ୍ୟାକ୍ କରୁନି, ଆପଣ ଏଇଠୁ ଦେଖନ୍ତୁ।
ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଆଗକୁ ଯାଇକି ବସ୍ର ମାନେ ଓଭରାଲ୍ ଏକ୍ସପିରିଏନ୍ସ କ'ଣ ଥିଲା, ମୁଁ ଆପଣଙ୍କୁ ଜଣାଉଛି। ତ ଏବେ ଆକ୍ଚୁଆଲି ବସ୍ ଆସିକି ପହଞ୍ଚି ଆମର ବ୍ରେକଫାଷ୍ଟ ଟାଇମ୍ ପାଇଁ। ଆଣ୍ଡ ଏବେ ଟାଇମ୍ ସେ 8:45 ସମଥିଙ୍ଗ ହେଇଛି। ଆଉ ଏବେ ଅଲମୋଷ୍ଟ ଓଡ଼ିଶା ବର୍ଡ଼ର କ୍ରସ୍ କରିସାରିଲାଣି। ତ ମୁଁ ପ୍ରିଭିୟସ୍ ଯେତେବେଳେ ଆସିଥିଲି ବି ସେ ଯେଉଁ ଆମର ଶ୍ରୀ ତୁଳସୀରେ, ସେ ବି ଏଇଠି ହିଁ ରଖିଥିଲା। ବଟ୍ ଏଠି ଆମର ଲଞ୍ଚ ପାଇଁ ରଖିଥିଲା, ବଟ୍ ଏଇଟା ବ୍ରେକଫାଷ୍ଟ ପାଇଁ ରଖିଛି। ଆଉ ବସ୍ର ଓଭରାଲ୍ ଏକ୍ସପିରିଏନ୍ସ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଯଦି ଆପଣ ନିଜ ଆଡ଼ୁ ନ କହିବେ ତାହେଲେ ସେ ବସ୍ କେବେ ରଖିବନି। ମାନେ ଖାସ କରି ଟଏଲେଟ୍ ପକାଇବା ପାଇଁ କହୁଛି। ଆଣ୍ଡ ଖାଇବା ପାଇଁ ସେ ରଖୁଛି ସବୁଆଡ଼େ, ବଟ୍ କିଛି କିଛି ଜାଗାରେ ମାନେ ଯେତେବେଳେ ଇଭିନିଂ ଟାଇମ୍ରେ, ସେ ଟାଇମ୍ରେ ପ୍ରାୟ ରଖୁନି। ଆଣ୍ଡ ମର୍ଣ୍ଣିଂ ପୁରା ଭୋର ଭୋର ଟାଇମ୍ରେ ସେ ଥରେ ରଖୁଛି, ନହେଲେ ଅନ୍ୟ ଟାଇମ୍ରେ ରଖୁନି। ତ ସେଇଟା ହେଉଛି ଗୋଟେ କଥା। ଚାଲନ୍ତୁ ଯିବା। ଏଇଟା ହେଉଛି ସକାଳର ବ୍ରେକଫାଷ୍ଟ। ଆମର ସବୁ ବସ୍ ଠିଆ ହେଇଛି, ଏପଟେ ତୁଳସୀ, ସେପଟେ ହେଇଛି ଆମର ଏଇ ଯେଉଁ ଆମର ଶ୍ୟାମଲି ବସ୍, ଏଠି ଠିଆ ହେଇଛି ତୁଳସୀ ଆଉ ସନ୍ଦୀପ। ଏଇଠି ଆମର ଅଛି ବ୍ରେକଫାଷ୍ଟ ପାଇଁ, ଲଞ୍ଚ ପାଇଁ ବି ଏଇଠି ରହେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ବସଷ୍ଟାଣ୍ଡରେ ଦୀର୍ଘ 26 ଘଣ୍ଟାର ଜର୍ଣ୍ଣି ପରେ। ଚାଲନ୍ତୁ ଯିବା ଘରକୁ। ଏଇଟା ହେଉଛି ଭୁବନେଶ୍ୱର ବସଷ୍ଟାଣ୍ଡର ଏଣ୍ଟ୍ରି। ତ ଓଭରାଲ୍ ଯଦି ମୋର ଏକ୍ସପିରିଏନ୍ସ କଥା ମୁଁ ସେୟାର କରିବି, ଆପଣ ଯଦି ଏମର୍ଜେନ୍ସିରେ ଆସୁଛନ୍ତି ତାହେଲେ ଆପଣ ବସ୍ରେ ଆସିପାରିବେ। ବଟ୍ ଯଦି ଆପଣଙ୍କର ସେମିତି କିଛି ଏମର୍ଜେନ୍ସି ନାହିଁ, ତାହେଲେ ଆପଣ ବସ୍ରେ ଆସିବା ଅପେକ୍ଷା ମୋ ମତେ ଟ୍ରେନ୍ ଆସିବାଟା ବେଟର୍। ଟ୍ରାଏ କରନ୍ତୁ ଟ୍ରେନ୍ ଟିକେଟ୍ ଅଧିକା ଆଗ କାଟିବା ପାଇଁ, କାହିଁକିନା ମୋତେ ବସ୍ ଟାଇମିଂ ଅଲମୋଷ୍ଟ 27 ଘଣ୍ଟା ଖଣ୍ଡେ ଲାଗିଛି। 27 ଘଣ୍ଟା ନୁହଁ, 26 ଘଣ୍ଟା ଖଣ୍ଡେ ଲାଗିଛି। ଆଣ୍ଡ ଆଉ ଗୋଟେ କଥା ହେଉଛି, ଟିକେଟ୍ ପ୍ରାଇସ୍ ବି ସେମିତି କେଉଁ କମ୍ ନୁହଁ କି ହଁ ଆମେ ମାନେ ବସ୍କୁ ପ୍ରିଫରେନ୍ସ ଦେବା। ଏମର୍ଜେନ୍ସି ଗୋଟେ 2 ଦିନ ଅଛି, ଆପଣ ଆସିବାକୁ ପଡ଼ୁଛି, ତାହେଲେ ଅଲଗା ଜିନିଷ, ସେଇଟା ବୁଝିଗଲା। ବଟ୍ ଯଦି ଆପଣ ମାନେ ମାସେ 2 ମାସ ଆଗରୁ ପ୍ଲାନିଂ କରିପାରୁଛନ୍ତି, ତାହେଲେ ଟ୍ରେନ୍ ହିଁ ସେ ଟ୍ରାଏ କରନ୍ତୁ ଆସିବା ପାଇଁ। ସେଇଟା ହିଁ ଗୋଟେ ଜିନିଷ। ଆଣ୍ଡ ଓଭରାଲ୍ ଏକ୍ସପିରିଏନ୍ସ ମୋର ଭଲ ଥିଲା। ପ୍ରିଭିୟସ୍ ଯେଉଁ ଆସିଥିଲି, ତୁଳସୀରେ ମୁଁ ଆସିଥିଲି, ସେତେବେଳେ ବି ନଭେମ୍ବର ମାସରେ, ସେଇ ଟାଇମ୍ରେ ଟିକେ ବେଟର୍ ବି ମୁଁ କହିବିନି କି ହେଇଛି ବୋଲି, ସେଇ ସେମ୍ ଏକ୍ସପିରିଏନ୍ସ, କିଛି ଅଲଗା ନୁହଁ। ବଟ୍ ହଁ, ସେଇ ଟାଇମ୍ରେ ଖାଇବା ଯେଉଁଠି ରଖିଥିଲା ସେଇଟା ଟିକେ ଖରାପ ଥିଲା। ଏଥର ଯେଉଁଠି ଖାଇବା ରଖିଥିଲା ସେଇଟା ଭଲ ଥିଲା। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ମୋର ହେଇଛି, କାହିଁକିନା ମୁଁ ଏଥର ପ୍ରପର୍ ଖାଇକି ଆସିଛି। ମାନେ ଆରଥର ଯେତେବେଳେ ଆସିଥିଲି, ମାନେ ଏକ ତ ଖାଇବା ରେଟ୍ ଅଧିକା ଥିଲା, ଏଥର ବି ରେଟ୍ ଥିଲା ସମହାଉ, ବଟ୍ ଖାଇବାଟା ଭଲ ଥିଲା। ତ ଏଇଟା ହେଉଛି ମୋର ଗୋଟେ ଓଭରାଲ୍ ଏକ୍ସପିରିଏନ୍ସ ଏଇ ବସ୍ରେ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରିଦେବେ ଆଣ୍ଡ ଆପଣଙ୍କର ମତାମତ ମୋତେ କମେଣ୍ଟରେ କହିବେ। ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ, ଟେକ୍ କେୟାର।